ଭବାନୀପାଟଣା ସହରର ବହୁତ ପ୍ରସିଦ୍ଧ ଯାତ୍ରା ହଉଛେ ଛତର ଯାତ୍ରା, ଯାହାକି ମା ମାଣିକେଶ୍ୱରୀକେ ଜେନାଖାଲରୁ ବହୁତ ଉତ୍ସାହର ସହିତ ମନ୍ଦିର ତକ୍ ଆଣିଥିସନ୍। ବହୁତ ଦୂର ଦୂରରୁ ଲୋକମାନେ ଆସିଥିସନ୍, ବହୁତ ଉତ୍ସାହର ସହିତ ପାଳନ କରିଥିସନ୍। ତ କେନ୍ତା ରହିଛେ, କେତେ ଭିଡ଼ ରହିଛେ, କାଣା କାଣା କାର୍ଯ୍ୟକ୍ରମ ରହିଛେ, ଜାନ୍ମା ଏଇ ଭିଡ଼ିଓରୁ। ଜୁହାର, ମୁଇଁ ଏଲିସା ବେହେରା, ଆପଣମାନେ କଳାହାଣ୍ଡିରୁ ଦେଖୁଛନ୍ ସଚେତନା ନ୍ୟୁଜ୍।
କଳାହାଣ୍ଡିବାସୀକେ ମୋର୍ ପ୍ରଣାମ। ଆଜି ଜେନାଖାଲ ଠାରୁ ଆମର ମାଣିକେଶ୍ୱରୀ ମା ବାହାରିଥିଲେ ଆଉ ତାଙ୍କୁ ଭକ୍ତମାନେ ଘଣ୍ଟ ଶଙ୍ଖ ବଜେଇକିନା ମନ୍ଦିର ପତେ ପାଛୋଟି ନଉଛନ୍। ଏଟା ହେଉଛି କଳାହାଣ୍ଡିର ଗୋଟେ ବଡ଼ ଗଣପର୍ବ। ଆଉ ଏ ଗଣପର୍ବକୁ କଳାହାଣ୍ଡିବାସୀ ନାହିଁ, ଆମର ପୁରା ଓଡ଼ିଶାବାସୀ ଜଗିଥିସନ୍। ଓଡ଼ିଶା ବାହାରୁ ବି ଲୋକ ଆଇସନ୍ ମାକେ ଦର୍ଶନ କରି। ମା ତ ସବୁବେଳେ ମନ୍ଦିରରେ ଥିସନ୍, ମାତ୍ର ଆଜି ଭଳିଆ ଦିନରେ ମା ମନ୍ଦିରରୁ ବାହାରି ଆଇସନ୍ ଆଉ ଆମମାନଙ୍କର ପାଖ ଦେଇକିନା ଯାଇସନ୍, ଯେଉଁଟାକି ଆମେ ବର୍ଷ ବର୍ଷ ଧରିକିନା ବର୍ଷ ଯାକ ଜଗିଥିସୁ। ଆଉ ମାଙ୍କ ପାଖରେ ଆମର କାମନା ଯେ ମା ସମସ୍ତଙ୍କୁ, ଆମର କଳାହାଣ୍ଡିବାସୀକୁ, ଆମର ଓଡ଼ିଶାବାସୀକୁ, ଆମର ଦେଶବାସୀକୁ ଖୁସିରେ ରଖନ୍ ଆଉ ସମସ୍ତଙ୍କୁ ଶାନ୍ତି ସୁଖ ପ୍ରଦାନ କରନ୍। ନମସ୍କାର।
ପବିତ୍ର ଛତର ଯାତ୍ରା ଉପଲକ୍ଷେ ମା ମାଣିକେଶ୍ୱରୀଙ୍କର ଶାରଦୀୟ ଦୁର୍ଗା ପୂଜା ଏବଂ ଆଜି ପବିତ୍ର ଛତର ଯାତ୍ରା, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଉପଲକ୍ଷେ ମୁଁ କଳାହାଣ୍ଡିବାସୀଙ୍କୁ ତଥା ମୋ ଭବାନୀପାଟଣାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମା ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଦର୍ଶନ କରୁଛନ୍ତି, ବଳି ପଡ଼ୁଛି। ସମସ୍ତେ ଶ୍ରଦ୍ଧାର ସହିତ ଆଜି ମାଙ୍କୁ ଦର୍ଶନ କରିପାରିଲେ ଆଉ ମା ସ୍ୱ ଇଚ୍ଛାରେ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଦର୍ଶନ ଦେଲେ। ତେଣୁକରି ମୁଁ ମାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କର ପାଇଁ, କଳାହାଣ୍ଡିବାସୀ ତଥା ସମଗ୍ର ମୋର ଓଡ଼ିଶାବାସୀ ସମସ୍ତେ କେମିତି ଖୁସିରେ ରହିବେ, ସେଥିପାଇଁ ମୁଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଦେଖୁଥିଲେ, ମାଙ୍କର ଛତର ଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ରହିକିନା ମାକେ ବହୁତ ଉତ୍ସାହର ସହିତ ଜେନାଖାଲରୁ ମନ୍ଦିର ତକ୍ ନେଇଥିଲେ। ଲୋକମାନେ ବହୁତ ଭିନ୍ନ ଭିନ୍ନ ବେଶ ନେଇକିନା ବି ପ୍ରଦର୍ଶନ ଦେଖେଇଥିଲେ, ଭିନ୍ନ ଭିନ୍ନ ଘଣ୍ଟ ଦଳ ରହିଥିଲେ ଆଉ ବହୁତ ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିଥିଲେ। ଜୁହାର।